ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି 10ଟି କାର୍ଡ଼, ଯେଉଁଥିରେ କି ବହୁତ ଗୁଡ଼ିଏ ସରକାରୀ ସୁବିଧା ଆପଣମାନେ ପାଉଛନ୍ତି। ଜାଣିଛନ୍ତି କି ଆପଣମାନେ ସେ କାର୍ଡ଼ ଗୁଡ଼ିକ କ'ଣ? ଆପଣଙ୍କ ପାଖରେ ସେ କାର୍ଡ଼ ଗୁଡ଼ିକ ଅଛି ନା ନାହିଁ? ଯଦି ନାହିଁ, ଏବେଠାରୁ ବନେଇ ଦିଅନ୍ତୁ ସେଇ କାର୍ଡ଼ ଗୁଡ଼ିକ। ସମସ୍ତଙ୍କ ପାଇଁ ଏହି କାର୍ଡ଼ ଗୁଡ଼ିକ ବହୁତ ଜରୁରୀ ଅଛି। ଯଦି ଆପଣମାନେ ଏହି କାର୍ଡ଼ ଗୁଡ଼ିକ ପାଇନାହାନ୍ତି, ତେବେ ଆପଣମାନେ ବହୁତ ସରକାରୀ ସୁବିଧାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିଦେବା। ଭିଡ଼ିଓଟି ସ୍କିପ୍ ନକରି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ତ କେଉଁ କାର୍ଡ଼ ଗୁଡ଼ିକ ଆପଣମାନଙ୍କ ପାଖରେ ଅଛି ଆଉ କେଉଁ କାର୍ଡ଼ ଗୁଡ଼ିକ ବନେଇବେ। ତ ପ୍ରଥମେ ଆମେ ଦେଖିଦେବା। ପ୍ରଥମରେ ଆମେ ଅପସନ୍ରେ ରଖିଛୁ ଯେ ଆପଣଙ୍କର ଲେବର କାର୍ଡ଼। ଲେବର କାର୍ଡ଼ ତ ଆପଣମାନେ ଜାଣିଥିବେ, ବହୁତ ଲୋକଙ୍କର ଲେବର କାର୍ଡ଼ ଅଛି। ଯେଉଁମାନଙ୍କର ଲେବର କାର୍ଡ଼ ନାହିଁ, ତ ସେମାନେ ବହୁତ ଗୁଡ଼ିଏ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଯେମିତି ଦେଖିଦିଅନ୍ତୁ, ଓଡ଼ିଶାର ନିର୍ମାଣ ଶ୍ରମିକ ଆପଣ ପୋର୍ଟାଲ ଦିଆଯାଇଛି ଗଭର୍ଣ୍ଣମେଣ୍ଟର। ଅନଲାଇନ୍ ମାଧ୍ୟମରେ ଆପଣମାନେ ବି ତାହାକୁ ଆପ୍ଲାଏ କରିପାରିବେ। ଏଥିରେ ବହୁତ ଗୁଡ଼ିଏ ସୁବିଧା ଦିଆଯାଉଛି। ଯେମିତିକି ଆପଣ ଦେଖିଦିଅନ୍ତୁ, ସ୍କଲାରସିପ୍ ହେଲା, ଛୁଆମାନେ ସ୍କଲାରସିପ୍ ଆପଣଙ୍କର ପାଇପାରିବେ। ଯଦି ଆପଣଙ୍କର ଝିଅ ମ୍ୟାରେଜ୍ କରୁଛି, ତ ମ୍ୟାରେଜ୍ ପାଇଁ ଏଥିରେ ବେନିଫିଟ୍ ବି ଦିଆଯାଉଛି। ତ ବହୁତ ଗୁଡ଼ିଏ ସୁବିଧା ଏଥିରେ ଦିଆଯାଉଛି। ଯେଉଁମାନେ କନଷ୍ଟ୍ରକ୍ସନ୍ ୱାର୍କର ଅଛନ୍ତି, ତ ସେମାନଙ୍କ ପାଇଁ କାର୍ଡ଼ଟି ଯୋଗାଇ ଦିଆଯାଉଛି। ଲେବର କାର୍ଡ଼ ମୁଖ୍ୟତଃ ଦୁଇ ପ୍ରକାର ଅଛି। ଗୋଟେ କନଷ୍ଟ୍ରକ୍ସନ୍ ଲେବର କାର୍ଡ଼, ଆଉ ଗୋଟେ ହେଉଛି ଅଣସଂଗଠିତ ଲେବର କାର୍ଡ଼। ତ ଯେଉଁ ଲେବର କାର୍ଡ଼ ବି ଆପଣମାନେ ବନଉଛନ୍ତି, ତ ଏଥିରେ ଆପଣମାନେ ବହୁତ ଗୁଡ଼ିଏ ସୁବିଧା ବି ଏଥିରେ ପାଉଛନ୍ତି। ତ ଯଦି ଆପଣମାନଙ୍କର ପାଖରେ କନଷ୍ଟ୍ରକ୍ସନ୍ ଲେବର କାର୍ଡ଼ ନାହିଁ, ଲେଡ଼ିଜ୍ ମାନଙ୍କୁ ବର୍ତ୍ତମାନ କନଷ୍ଟ୍ରକ୍ସନ୍ ୱାର୍କର ଲେବର କାର୍ଡ଼ ଦିଆଯାଉନି, ସେମାନେ ନିହାତି ଭାବରେ ଯଦି ଚାହିଁବେ ଅଣସଂଗଠିତ ଲେବର କାର୍ଡ଼ ବନେଇ ପାରିବେ। ତ 2 ନମ୍ବର ଅପସନ୍ ଆମେ ରଖିଛୁ ଇ ଶ୍ରମ କାର୍ଡ଼। ଇ ଶ୍ରମ କାର୍ଡ଼ରେ ବହୁତ ଗୁଡ଼ିଏ ସୁବିଧା ଅଛି, ଯେମିତିକି ଆପଣଙ୍କୁ 60 ବର୍ଷ ପରେ 3000 ଲେଖାଏଁ ଭତ୍ତା ମିଳିବାର ସୁବିଧା ଏଥିରେ କରାଯାଇଛି। ତା ସହିତ ଏଥିରେ ବହୁତ ଗୁଡ଼ିଏ କମ୍ପାନୀକୁ ବର୍ତ୍ତମାନ ଯୋଡ଼ାଯାଇଛି, ଯେଉଁଥିରେ କି ଆପଣମାନେ ଚାହିଁଲେ ଆପ୍ଲାଏ କରିକି ସେ କମ୍ପାନୀ ଗୁଡ଼ାକରେ ବି କାମ କରିପାରିବେ। ଇ ଶ୍ରମ କାର୍ଡ଼ ମାଧ୍ୟମରେ ଆଗକୁ ବହୁତ ଗୁଡ଼ିଏ ବେନିଫିଟ୍ ଆସିବାକୁ ଯାଉଛି। ଆପଣଙ୍କ ନିଜ ଏରିଆରେ ଆପଣ ନିଜେ ରହିକି ବି ଇ ଶ୍ରମ କାର୍ଡ଼ ମାଧ୍ୟମରେ କାମ କରିବି ବି ସେଥିରୁ ଇନକମ୍ ବି କରିପାରିବେ। ତ ଇ ଶ୍ରମ କାର୍ଡ଼ରେ ଯେଉଁମାନେ ବନେଇ ନାହାନ୍ତି, ତ ବନେଇ ଦିଅନ୍ତୁ ବର୍ତ୍ତମାନ ଠାରୁ। ତ ଆଗକୁ ଏଥିରେ ବହୁତ ଗୁଡ଼ିଏ ସୁବିଧା ଆସିବାକୁ ଯାଉଛି। ଯାହା ବି ସୁବିଧା ଆସିବ, ତାର ଭିଡ଼ିଓ ବି ବନେଇଦେବୁ। ଆପଣମାନେ ସେଥିରେ ଦେଖିପାରିବେ, ଜାଣିପାରିବେ ଯେ କ'ଣ ସବୁ ସୁବିଧା ଆଗକୁ ଉପଲବ୍ଧ ହେଉଛି। 3 ନମ୍ବର ଅପସନ୍ରେ ଆମେ ରଖିଛୁ ଆଭା ହେଲ୍ଥ କାର୍ଡ଼। ତ ଆଭା ହେଲ୍ଥ କାର୍ଡ଼ ଆଇଡି ସମସ୍ତେ ବନେଇଥିବେ, ଯେଉଁଟାକି ହେଲ୍ଥ କାର୍ଡ଼ ବୋଲି କୁହାଯାଏ। ତ ଏହାର କାମ ବହୁତ ଲୋକ ଜାଣିନାହାନ୍ତି। ତ ଏହାର କାମ ହେଉଛି, ଯଦି ଆପଣମାନେ ମେଡ଼ିକାଲ ଯାଉଛନ୍ତି, ତ ମେଡ଼ିକାଲ ହିଷ୍ଟ୍ରି ଆପଣଙ୍କ ଏଥିରେ ସେଭ୍ ହେଇକି ରହିବ। ଯେମିତି ଧରିନିଅନ୍ତୁ ଆପଣ କେବେ ମେଡ଼ିକାଲ ଆସିଥିଲେ, କେଉଁ ଡକ୍ଟରଙ୍କୁ ଦେଖା କରିଥିଲେ, କ'ଣ ପ୍ରେସକ୍ରିପସନ୍ ଆପଣ ଲେଖା ହେଇଥିଲା, କ'ଣ ମେଡ଼ିସିନ ଆପଣ ୟୁଜ୍ କରିଥିଲେ, ଆପଣଙ୍କର ବ୍ଲଡ଼ ଗ୍ରୁପ୍ ସହିତ ଆପଣଙ୍କର ସମସ୍ତ ଶାରୀରିକ ଯାହା ବି ଆପଣଙ୍କର ଅସୁବିଧା ଅଛି, ସବୁ କିଛିର ଡିଟେଲ୍ସ ଏଥିରେ ସେଭ୍ ହେଇକି ରହିବ। ଯେତେବେଳେ ଆପଣ ଯାଉଛନ୍ତି ମେଡ଼ିକାଲ, ଆପଣଙ୍କୁ ଡକ୍ଟର କିଛି ପଚାରିବାକୁ ପଡ଼ିବନି ଆପଣଙ୍କର କ'ଣ ହେଇଛି, କ'ଣ ନାହିଁ। ସେଇ କାର୍ଡ଼ ମାଧ୍ୟମରେ ସବୁ କିଛି ସେଭ୍ ହେଇକି ଥିବ। ମେଡ଼ିକାଲ ଆପଣ କେବେ ଆସିଥିଲେ, ପ୍ରେସକ୍ରିପସନ୍ କ'ଣ ଲେଖା ହେଇଥିଲା, କେଉଁ ଡକ୍ଟର ଆପଣଙ୍କୁ ପ୍ରେସକ୍ରିପସନ୍ ଦେଇଥିଲେ, ସବୁ କିଛିର ଡିଟେଲ୍ସ ଏଥିରେ ଆପଣଙ୍କୁ ସେଭ୍ ହେଇକି ରହିବ, ଯାହାକି ବର୍ତ୍ତମାନ ଏମ୍ସରେ ଏହା କାର୍ଯ୍ୟକାରୀ କରୁଛି। ଆଗକୁ ସବୁ ମେଡ଼ିକାଲରେ ଏହା କାର୍ଯ୍ୟକାରୀ କରିବ। ଆପଣ ଯେତେବେଳେ ବି ମେଡ଼ିକାଲ ଯାଉଛନ୍ତି, ଏ କାର୍ଡ଼ଟି ନିହାତି ଆପଣଙ୍କର ଦରକାର ପଡ଼ିବ। ତାପରେ ଦେଖିଦେବା 4 ନମ୍ବର ଅପସନ୍। 4 ନମ୍ବର ଅପସନ୍ ଆମେ ରଖିଛୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆପାର ଆଇଡି ବା ଏହାକୁ ଏବିସି ଆଇଡି ବୋଲି ବି ଜଣାଯାଇଥାଏ। ତ ଏବିସି ଆଇଡ଼ିର କାମ କ'ଣ? ଏଥିରେ ଧରି ନିଅନ୍ତୁ ଆପଣ କୌଣସି ବିଶ୍ୱବିଦ୍ୟାଳୟରେ ପଢ଼ୁଛନ୍ତି କିମ୍ବା ଆପଣ ଡିଗ୍ରୀ କୋର୍ସ କରୁଛନ୍ତି, ତ ସମସ୍ତ କୋର୍ସ ପାଇଁ, ସବୁ ସବଜେକ୍ଟ ପାଇଁ କିଛି ନା କିଛି କ୍ରେଡ଼ିଟ୍ ସ୍କୋର୍ ଥାଏ। ତ କ୍ରେଡ଼ିଟ୍ ସ୍କୋର୍ ଗୁଡ଼ିକ ସେଥିରେ ସେଭ୍ ହେଇକି ରହିବ। କ୍ରେଡ଼ିଟ୍ ସ୍କୋର୍ ଗୁଡ଼ିକ ଯେଉଁ ସେଭ୍ ହେଇ ରହିବ, ତାର କାମ କ'ଣ? ଯଦି ଧରି ନିଅନ୍ତୁ ଆପଣ ପାଠ ପଢ଼ା କିଛି ଦିନ ପାଇଁ ଗ୍ୟାପ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ଯେଉଁଠୁ ଛାଡ଼ିଥିବେ, ସେ ଯଦି ଆପଣଙ୍କ ଏବିସି ଆଇଡି ଥିବ, ତ ଆପଣମାନେ ପୁଣି ଆଉଥରେ ଚାହିଁଲେ ସେଠୁ ଆରମ୍ଭ କରିପାରିବେ। ଯଦି ଆପଣମାନେ ୟୁନିଭର୍ସିଟି ଚେଞ୍ଜ କରୁଛନ୍ତି, ଆପଣ ଯେଉଁଠୁ ପାଠପଢ଼ା ଛାଡ଼ିଥିଲେ ସେଇ ୟୁନିଭର୍ସିଟି ଗଲା ପରେ ପୁଣି ସେଠୁ ଆପଣମାନେ ସେଠୁ ଆରମ୍ଭ କରିପାରିବେ ଆପଣଙ୍କ ପାଠପଢ଼ା। ତା ସହିତ ଏବିସି ଆଇଡ଼ିର ବହୁତ ଗୁଡ଼ିଏ କାର୍ଯ୍ୟ ଅଛି। ଯେମିତି ଦେଖିଦିଅନ୍ତୁ, ଆପଣଙ୍କର ସମସ୍ତ କ୍ରେଡ଼ିଟ୍ ଗୁଡ଼ିକ, ଯାହା ବି ଆପଣ ପାଠ ପଢ଼ୁଛନ୍ତି, ସବୁ କ୍ରେଡ଼ିଟ୍ ଏଥିରେ ସେଭ୍ ହେଇକି ରହିବ। ଆପଣ ଜବ୍ ଆପ୍ଲାଏ କଲାବେଳେ ଆଗକୁ ବି ଏବିସି ଆଇଡି ଜବ୍ ପ୍ରୋଫାଇଲ୍ରେ ବି ଆଡ଼୍ ହେଇଯିବ। ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ନିହାତି ଏହାକୁ କରିକି ରଖନ୍ତୁ। ତାପରେ ଦେଖିଦେବା 5 ନମ୍ବର ଅପସନ୍। 5 ନମ୍ବର ଯେଉଁ କାର୍ଡ଼ଟି ଦିଆଯାଇଛି, ସେ କାର୍ଡ଼ଟି ହେଉଛି କିଷାନ କ୍ରେଡ଼ିଟ୍ କାର୍ଡ଼, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଚାଷୀ ଭାଇମାନଙ୍କ ପାଇଁ। ଚାଷୀ ଭାଇମାନେ ଯଦି କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତେବେ ଆପଣମାନେ ଲୋନ୍ରୁ ଇନଷ୍ଟାଣ୍ଟ ଲୋନ୍ ଆପଣମାନେ ଆଣିପାରିବେ ବ୍ୟାଙ୍କରୁ ଯାଇକି। ଆଉ ତା ସହିତ ଆପଣମାନେ ଯେତେବେଳେ ଦେଖୁଛନ୍ତି, ଗାଉଁଲି ଲୋନ୍ ଯେଉଁମାନେ ଆଣୁଛନ୍ତି, ତ ସେମାନଙ୍କୁ ବହୁତ ହେଭି ହେଇଯାଉଛି ଲୋନ୍ ସୁଝିବା। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ କାର୍ଡ଼ଟି ଦିଆଯାଇଛି। ଯଦି ଆପଣମାନଙ୍କ ଏଇ କାର୍ଡ଼ଟି ଅଛି, ଇନଷ୍ଟାଣ୍ଟଲି ଆପଣ କମ୍ ସୁଧରେ ବ୍ୟାଙ୍କରୁ ଲୋନ୍ ଉଠାଇ ପାରିବେ। ତା ସହିତ ବହୁତ ଗୁଡ଼ିଏ ଉପକରଣ ବି ଏଥିରେ ମିଳୁଛି, ପ୍ରତିବର୍ଷ ପ୍ରାୟ ମିଳିଥାଏ। ତ କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି ଆପଣମାନଙ୍କ ପାଖରେ ଅଛି, ଆପଣମାନେ ବହୁତ ବେନିଫିଟ୍ ଏଥିରୁ ପାଉଛନ୍ତି। ଯେଉଁମାନଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ଆପଣମାନେ ଆପଣଙ୍କ ନିକଟସ୍ଥ ଏଗ୍ରିକଲଚର ଅଫିସରେ ଯୋଗାଯୋଗ କରି କ୍ରେଡ଼ିଟ୍ କାର୍ଡ଼ଟିକୁ ବନାଇ ପାରିବେ।
6 ନମ୍ବର ରହିଛି ପ୍ୟାନ୍ କାର୍ଡ଼। ତ ପ୍ୟାନ୍ କାର୍ଡ଼ ନିହାତି ଗୋଟେ ଜରୁରୀ ଜିନିଷ, ଯାହାକି ଯଦି ଆପଣମାନେ ବ୍ୟାଙ୍କିଂ ସେକ୍ଟରରେ କୌଣସି ବି କାମ କରୁଛନ୍ତି କିମ୍ବା ଆପଣ ଯଦି ବ୍ୟାଙ୍କରୁ ଲୋନ୍ ଆଣୁଛନ୍ତି କିମ୍ବା ଆପଣ ଯଦି ଧରିନିଅନ୍ତୁ EMI କିଛି କରିକି ମୋବାଇଲ ଆଣୁଛନ୍ତି କିମ୍ବା ଟିଭି, ଫ୍ରିଜ୍ କିଛି ବି ଘରକୁ ଆଣୁଛନ୍ତି, ପ୍ୟାନ୍ କାର୍ଡ଼ଟି ଆପଣଙ୍କୁ ନିହାତି ଭାବରେ ଦରକାର ହେଇଥାଏ। ତ ପ୍ୟାନ୍ କାର୍ଡ଼ ଯଦି ଆପଣ ନଥିବ, ବ୍ୟାଙ୍କରେ ଟଙ୍କା ନେଣ ଦେଣଠୁ ଆରମ୍ଭ କରି ଆପଣଙ୍କର ସବୁ କିଛି ଫିକ୍ସଡ ଡିପୋଜିଟ୍ କରନ୍ତୁ, କିଛି ବି କରନ୍ତୁ, 50,000ରୁ ଅଧିକ ଯଦି ଆପଣମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ପ୍ୟାନ୍ କାର୍ଡ଼ଟି ଆପଣଙ୍କ ପାଇଁ ନିହାତି ଦରକାର ହେଇଥାଏ। ଲୋନ୍ ପାଇଁ ବି ଦରକାର ହେଇଥାଏ। ଯେକୌଣସି ଲୋନ୍ ଆପଣ କରନ୍ତୁ, ପ୍ୟାନ୍ କାର୍ଡ଼ ଆପଣ ନିହାତି ଭାବରେ ମଗାଯାଇଥାଏ। ଯେଉଁମାନଙ୍କର ପ୍ୟାନ୍ କାର୍ଡ଼ ନାହିଁ, ତ ପ୍ୟାନ୍ କାର୍ଡ଼ ସେମାନେ ବନେଇ ଦିଅନ୍ତୁ, କାହିଁକିନା ପ୍ୟାନ୍ କାର୍ଡ଼ ଯୋଗୁଁ ଆପଣଙ୍କର ବହୁତ ଗୁଡ଼ିଏ ବେନିଫିଟ୍ ଆପଣ ପାଉଛନ୍ତି। ଏଥିରେ ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍ ବି ବଢ଼ୁଛି। କ୍ରେଡ଼ିଟ୍ ସ୍କୋର୍ ଆପଣ ଯେତିକି ଅଧିକା ହେବ, ସେଇ ଅନୁସାରେ ବ୍ୟାଙ୍କରୁ ସେଇ ଅନୁସାରେ ଲୋନ୍ ବି ଆପଣଙ୍କୁ ଅଧିକା ମିଳିବ। ତାପରେ ଆମେ ଦେଖିଦେବା 7 ନମ୍ବରରେ। 7 ନମ୍ବରରେ ଆମେ ରଖିଛୁ ଭୋଟର ପରିଚୟ ପତ୍ର ବା ଭୋଟର କାର୍ଡ଼। ଭୋଟର କାର୍ଡ଼ଟି ଗୋଟେ ଜିନିଷ ଯାହାକି ଆପଣଙ୍କର ବହୁତ କାମରେ ବି ଆସିଥାଏ। ଆପଣ ଯେକୌଣସି ଗ୍ରୁପ୍ ଲୋନ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେମାନଙ୍କୁ ଭୋଟର ଆଇଡି କାର୍ଡ଼ ବି ବର୍ତ୍ତମାନ ମଗାଯାଉଛି। ବ୍ୟାଙ୍କରେ ବି ଭୋଟର ଆଇଡି କାର୍ଡ଼ ଦେଇକି ଆପଣମାନେ କି ଖାତା ଖୋଲିପାରିବେ। ତ ଭୋଟର ଆଇଡି କାର୍ଡ଼ ଆପଣଙ୍କର ପରିଚୟ ପତ୍ର ଗୋଟେ ହିସ୍ସା ହେଇକି ଆଜି ପର୍ଯ୍ୟନ୍ତ ଅଛି, ଆଗକୁ ବି ରହିବ। ତ ଏହାର ଇମ୍ପୋର୍ଟାନ୍ସ ଆଜି ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କାମରେ ଲାଗୁଛି, ଆଗକୁ ବି ବହୁତ ଗୁଡ଼ିଏ କାମ ଲାଗିବ। ଯେଉଁମାନେ ଭୋଟର ଆଇଡି କାର୍ଡ଼ ବନେଇ ନାହାନ୍ତି, ଅନଲାଇନ୍ ମାଧ୍ୟମରେ ସେମାନେ ଭୋଟର ଆଇଡି କାର୍ଡ଼ ବର୍ତ୍ତମାନ ଆପ୍ଲାଏ ଚାଲିଛି, ତ ସେମାନେ ଆପ୍ଲାଏ କରିପାରିବେ, ଯାହାକି ନଭେମ୍ବର ସୁଦ୍ଧା ନୂଆ ଭୋଟର ଆଇଡି କାର୍ଡ଼ ଇସ୍ୟୁ ହେବାକୁ ଯାଉଛି। ତ ଏବେଠାରୁ ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କୁ ଆଗକୁ ଏ କାର୍ଡ଼ ଗୁଡ଼ିକ ମିଳିଯିବ। ତ ଏ କାର୍ଡ଼ ଗୁଡ଼ିକ ପୋଷ୍ଟାଲ ମାଧ୍ୟମରେ ଆପଣ ଆସିଥାଏ। ପ୍ଲାଷ୍ଟିକ୍ କାର୍ଡ଼ ଆପଣଙ୍କର ନୂଆ ଯେଉଁ ଭୋଟର କାର୍ଡ଼ ବର୍ତ୍ତମାନ ଆସୁଛି, ତା ପ୍ଲାଷ୍ଟିକ୍ କାର୍ଡ଼ ହିସାବରେ ଆସୁଛି, ତାକୁ ଆପଣମାନେ ବନେଇ ପାରିବେ। ତାପରେ ଦେଖିଦେବା 8 ନମ୍ବର ଯେଉଁ କାର୍ଡ଼ ଅଛି, ଏହା PM Vishwakarma. ଯେଉଁମାନେ ଆପ୍ଲାଏ କରିଛନ୍ତି, ଟ୍ରେନିଂ ନେଲା ପରେ ଆପଣଙ୍କୁ ମୋ ସ୍କ୍ରିନ୍ ଉପରେ ଦେଖୁଛି, ଦେଖିଦିଅ, ଲେଫ୍ଟ ସାଇଡ଼୍ରେ ଯେଉଁ କାର୍ଡ଼ ଦିଆଯାଇଛି, ଏଇଭଳିଆ କାର୍ଡ଼ ଆପଣଙ୍କୁ ଗୋଟେ ମିଳିବ, ଯାହାକି ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ଆସିଯାଉଛି। ତ ପୋଷ୍ଟାଲ ମାଧ୍ୟମରେ ଆପଣ ପାଇଲେ ପରେ ଏଇ କାର୍ଡ଼ର ବହୁତ ଗୁଡ଼ିଏ କାମ ଅଛି, ଯେମିତିକି ଆପଣମାନେ ଇନଷ୍ଟାଣ୍ଟଲି ଯେଉଁ ଲକ୍ଷେ ଟଙ୍କାର ଲୋନ୍ ଆପଣ ନେବେ, ଯାହାକି 18 ମାସ ଭିତରେ ସୁଝିବେ। ତାପରେ ନେକ୍ସଟ କିସ୍ତିରେ ଆପଣଙ୍କୁ 3 ଲକ୍ଷ ଟଙ୍କା ଲୋନ୍ ଦିଆଯାଉଛି। ତ ଏଇଭଳିଆ ବହୁତ ଗୁଡ଼ିଏ ଜିନିଷ ଅଛି, ଯାହାକି PM ବିଶ୍ୱକର୍ମାରେ ଯେଉଁ ଟ୍ରାଡ଼ିସନାଲ୍ 18ଟି ଟ୍ରେଡ଼୍ ଅଛି, ତ 18ଟି ଟ୍ରେଡ଼୍ ଭିତରୁ ଯଦି ଆପଣ ଯେକୌଣସି ଟ୍ରେଡ଼୍ ବି ସିଲେକ୍ଟ କରିକି ଆପ୍ଲାଏ କରୁଛନ୍ତି, ତ ଏଥିରେ ଆପଣମାନଙ୍କୁ ଏଇ କାର୍ଡ଼ ସହିତ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ବି ମିଳୁଛି। ସେ ସାର୍ଟିଫିକେଟ୍ ଦେଖେଇକି ଆପଣ ବ୍ୟାଙ୍କରୁ ଇନଷ୍ଟାଣ୍ଟଲି ଆପଣ ଯଦି ଦରକାର ଅଛି ଲୋନ୍ ନେଇପାରିବେ। 5 ଟଙ୍କା ପ୍ରାୟତଃ ଆସିଯାଉଛି, 1 ଟଙ୍କାରୁ ଆରମ୍ଭ କରି 5 ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ସୁଧହାରରେ ଆପଣଙ୍କୁ ବ୍ୟାଙ୍କ ତରଫରୁ ଲୋନ୍ ଯୋଗାଇ ଦିଆଯିବ। ତ ଯେଉଁମାନେ ବିଶ୍ୱକର୍ମା ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ବିଶ୍ୱକର୍ମା ଯୋଜନାରେ ପ୍ରତିଦିନ ଟ୍ରେନିଂ ପିରିୟଡ଼ରେ 500 ଟଙ୍କା, 15,000 ଟୁଲ୍ କିଟ୍ ସହିତ ଆପଣଙ୍କୁ ବହୁତ ଗୁଡ଼ିଏ ସୁବିଧା ଏଥିରେ ଦିଆଯାଉଛି, ଯାହାକି ଆପଣମାନେ ପାଇପାରିବେ। 9 ନମ୍ବର ଅପସନ୍ ଦେଖିବା ମେରି ପେହଚାନ କାର୍ଡ଼। ମେରି ପେହଚାନ କାର୍ଡ଼ ବର୍ତ୍ତମାନ ରିସେଣ୍ଟଲି ଆମ ଓଡ଼ିଶାରେ ଏହା ଷ୍ଟାର୍ଟ ହେଇଛି। ତ ମେରି ପେହଚାନ କାର୍ଡ଼ର ବହୁତ ଗୁଡ଼ିଏ ସୁବିଧା ଅଛି। ମୁଁ ଆପଣଙ୍କୁ କିଛି ସୁବିଧା ଏଥିରେ କହିଦେଉଛି। ଧରି ନିଅନ୍ତୁ ଆପଣ ଯଦି ମେରି ପେହଚାନ କାର୍ଡ଼ ଅଛି, ଆପଣ ଯଦି ମହିଳା ଅଛନ୍ତି, ତ ଆପଣମାନଙ୍କୁ 40 ବର୍ଷରୁ ଭତ୍ତା ଆରମ୍ଭ ହେଇଯିବ, ଯାହାକି 2000 ଟଙ୍କା ଲେଖା ମିଳିବ। ତାର ଭିଡ଼ିଓ ବି ମୁଁ ଆଗକୁ ନେଇ ଆସୁଛି, ଆପଣ ଦେଖିପାରିବେ ମେରି ପେହଚାନ କାର୍ଡ଼ ମାଧ୍ୟମରେ ଆପଣ କିପରି ଭତ୍ତା ଆପ୍ଲାଏ କରିବେ, ସେଥିରେ କିପରି ସବୁ ସୁବିଧା ଆପଣ ପାଇବେ। ଯେଉଁମାନେ 50 ବର୍ଷରୁ ଯେଉଁମାନେ ପୁରୁଷ ଲୋକ ଅଛନ୍ତି, ସେମାନଙ୍କୁ 50 ବର୍ଷ ହେଇଗଲେ ଭତ୍ତା ଏଥିରେ ଆପଣମାନେ ପାଇପାରିବେ। ଆପଣଙ୍କର ଇନ୍ଦିରା ଆବାସ ଘର ବି ଏଥିରେ ଆସିଯାଉଛି। ତ ଆଗକୁ ଯେଉଁ ସବୁ ସୁବିଧା ଗୁଡ଼ିକ ଆସିବ, ତାପରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମେରି ପେହଚାନ କାର୍ଡ଼ର କ'ଣ ସବୁ ସୁବିଧା ରହିଛି, ସବୁ ସୁବିଧା ଗୁଡ଼ିକ ମୁଁ ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ବହୁତ ଜଲ୍ଦି ଭିଡ଼ିଓ ନେଇ ଆସୁଛି। ଆପଣମାନେ ଦେଖିପାରିବେ କ'ଣ ସବୁ ସୁବିଧା ଏଥିରେ ଦିଆଯାଇଛି। ବହୁତ ଗୁଡ଼ିଏ ସୁବିଧା, ଯାହାକି ମୁଁ ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ହିଁ ଜଣାଇପାରିବି। ତ ବର୍ତ୍ତମାନ ଆମେ ଦେଖିଦେବା ଚାଲନ୍ତୁ ଆମର 10 ନମ୍ବର ଅପସନ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। 10 ନମ୍ବର ଅପସନ୍ରେ ଆପଣଙ୍କର ଆସିଯାଉଛି ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ଼, ଯାହାକି ଆପଣଙ୍କର ମେଡ଼ିକାଲରେ ଯଦି ଆପଣମାନେ ଟ୍ରିଟମେଣ୍ଟ ହେଉଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ 5 ଲକ୍ଷ ଟଙ୍କାର, ପ୍ରତି ପରିବାରର ପ୍ରତି ସଦସ୍ୟ ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ଏଥିରେ ଆପଣଙ୍କୁ ମିଳୁଛି, ଯେଉଁଥିରେ କି ଆପଣ ଟ୍ରିଟମେଣ୍ଟ ହେଇପାରିବେ ଯେକୌଣସି ସରକାରୀ ହେଉ, ବେସରକାରୀ ହେଉ ମେଡ଼ିକାଲରେ। ଆୟୁଷ୍ମାନ ଭାରତ ବର୍ତ୍ତମାନ କାର୍ଡ଼ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ବହୁତ ଜଲ୍ଦି। ଲାଗୁ ହେଲା ପରେ ଆମେ ତାର ଭିଡ଼ିଓ ବନେଇଦେବୁ, ଆପଣମାନେ କିପରି ମୋବାଇଲରେ ବି ଆୟୁଷ୍ମାନ କାର୍ଡ଼କୁ କିପରି ଆକ୍ଟିଭେଟ୍ କରିବେ, କିପରି ତାକୁ ୟୁଜ୍ କରିବେ, ତା ସହିତ କିପରି ଆପ୍ଲାଏ କରିବେ, ସବୁ କିଛିର ଭିଡ଼ିଓ ଆମେ ଆଗକୁ ନେଇ ଆସୁଛୁ। ଆୟୁଷ୍ମାନ ଭାରତ ବହୁତ ଜରୁରୀ କାର୍ଡ଼ ଗୋଟିଏ, ଯାହାକି ଆପଣଙ୍କୁ ନିହାତି କରିବା ଦରକାର। ସମସ୍ତଙ୍କୁ ଏ କାର୍ଡ଼ ଉପଲବ୍ଧ ହେବାକୁ ଯାଉଛି ବହୁତ ଜଲ୍ଦି। ତାର ବି ଗାଇଡ଼ଲାଇନ୍ ଆସିଯିବ। ଗାଇଡ଼ଲାଇନ୍ ଆସିଲା ପରେ ଆମେ ତାର ଭିଡ଼ିଓ ବନେଇଦେବୁ, ଆପଣମାନେ ଦେଖିପାରିବେ ଯେ ଆୟୁଷ୍ମାନ କାର୍ଡ଼ କିପରି ବନାଯାଏ। ଆୟୁଷ୍ମାନ କାର୍ଡ଼ ନିହାତି ଭାବରେ ଆପଣଙ୍କ ଯେପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ସେଇଭଳିଆ ଆୟୁଷ୍ମାନ କାର୍ଡ଼ ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି। ତ ଏଇ ଯେଉଁ 10ଟି କାର୍ଡ଼ ମୁଁ ଆପଣଙ୍କୁ କହିଲି, ଯଦି 10ଟି କାର୍ଡ଼ ଭିତରେ ଆପଣ କୌଣସି ଗୋଟେ କାର୍ଡ଼ ନାହିଁ, ତେବେ ବହୁତ ଜଲ୍ଦି ଏହାକୁ କରେଇ ନିଅନ୍ତୁ, କାହିଁକିନା ବହୁତ ଜରୁରୀ ଯେକୌଣସି ଗୋଟିଏ କାର୍ଡ଼ ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ବହୁତ ଗୁଡ଼ିଏ ସୁବିଧା ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି, ସେଥିରୁ ବଞ୍ଚିତ ହେବାକୁ ଯାଉଛନ୍ତି। ତ ଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଏହା ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ଯେମିତିକି ଇନଫର୍ମେସନ୍ ବିଷୟରେ ସମସ୍ତେ ଜାଣିପାରିବେ ଯେ କେଉଁ କେଉଁ କାର୍ଡ଼ ଆମର ଦରକାର ଥାଏ କେଉଁ କାମ ପାଇଁ। ତ ଏହା ଥିଲା ସମସ୍ତ ଜରୁରୀ ଜିନିଷ ଯାହା ଆପଣଙ୍କୁ ଏଇ କାର୍ଡ଼ ବିଷୟରେ ମୁଁ ଆପଣଙ୍କୁ କହିଲି। ଏ କାର୍ଡ଼ ଗୁଡ଼ିକ ଆପଣଙ୍କର ନିହାତି ଜରୁରୀ ଅଟେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏଇଭଳିଆ ବହୁତ ଗୁଡ଼ିଏ ଇନଫର୍ମେଟିଭ୍ ଭିଡ଼ିଓ ଆମେ ଆଗକୁ ଆଣିବାକୁ ଯାଉଛୁ, ଯାହାକି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିପାରିବେ। Thank you.